Welcome back to my channel. ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି କଟକ ସହର, ସିଲଭର ସିଟି କଟକ। ଆଉ ମୁଁ ଆସିଯାଇଛି, ଏଇଟା ହେଉଛି ସିଲଭର ସିଟି ବୋଟ୍ କ୍ଲବ୍, ଯେଉଁଟା ଅଛି ଆମର ଜୋବ୍ରାଠୁ ନେବେ ରାଇଟ୍, ତାପରେ ଟିକେ ଟିକେ ଆଗକୁ ଗଲେ ପଡ଼ିବ। ଏକ୍ଜାକ୍ଟ ଲୋକେସନ୍ ତ ଅଲରେଡ଼ି ନେଟ୍ରେ ଆଭେଲେବଲ୍ ଅଛି, ଆମେ ଲୋକେସନ୍ ଦେଖିକି ହିଁ ଆସିଛୁ। ଠିକ୍ ଅଛି ଲୋକେସନ୍। ତ ଏଇଠି ବହୁତ ସୁନ୍ଦର ବଢ଼ିଆ ବଢ଼ିଆ କ'ଣ ନୂଆ ନୂଆ ଅଛି, ମୁଁ ତ ଜାଣିନି କ'ଣ ଅଛି। ଚାଲନ୍ତୁ ଯିବା ଭିତରକୁ ଦେଖିବା। ଖରା ବି ପ୍ରବଳ ହେଉଛି। ହଉ, ଡାଇରେକ୍ଟଲି ଯାଇକି ଦେଖିବା, let's go. ତ ଏଇଟା ହେଉଛି ଟିକେଟ୍ କାଉଣ୍ଟରକୁ ରାସ୍ତା ସେଠି। ଆଉ ଏଇ ଦେଖନ୍ତୁ ସିଲଭର ସିଟି ବୋଟ୍ କ୍ଲବ୍। ସେଠି ଏଣ୍ଟ୍ରି ଫିସ୍ ହେଉଛି 20 ଟଙ୍କା ଜଣକା, ଆଉ ଗାଡ଼ି ପାଇଁକି 10 ଟଙ୍କା। ଏଣ୍ଟ୍ରି କଲେ ଆମେ ଏଇଠି ଦେଖନ୍ତୁ ଉପରେ ସବୁ ସଜାସଜି ହେଇଛି। ଏଇଠି ସବୁ ଦେଖନ୍ତୁ ଛାଇରେ ସବୁ ବସିଛନ୍ତି। ଆଉ ଏଇଠି ସବୁ ଲେଖା ହେଇଛି କ'ଣ କ'ଣ ଅଛି। ବହୁ ପ୍ରୟୋଜନ ଗୃହ, ଜଳକ୍ରୀଡ଼ା, ଭୋଜନ ପରିସର, ଜଳପାନ କେନ୍ଦ୍ର, ଶୌଚାଳୟ, ରେଷ୍ଟୁରାଣ୍ଟ, ଖେଳ ପରିସର, ଆହାର ଗୃହ ସବୁ ଅଛି ଏଇଠି। ଯାହା ଯାହା ଅଛି, କ'ଣ କ'ଣ ଅଛି ସବୁ ଲେଖା ହେଇଛି। ବଢ଼ିଆ ଲାଗୁଛି ଆସିକି। କ'ଣ ଥିବ ନୂଆ ଭିତରେ ଥିବ, ଟିକେ ଦେଖିବାର ଟିକେ ଉତ୍ସାହ ଅଛି ମନରେ। ଲୋକମାନେ ଏଠି ବସି ଭିତରେ ଯେଉଁ ପାର୍କ ହେଇଛି ସବୁ ରିଲ୍ସ କରୁଛନ୍ତି। ୟୁଜ୍ ଡଷ୍ଟବିନ୍, ଡଷ୍ଟବିନ୍ ସବୁ ଅଛି, କ୍ଲିନ୍ ଅଛି ପୁରା, ଚାରିଆଡ଼େ କ୍ଲିନ୍ ଅଛି। ଏପଟେ ଦେଖନ୍ତୁ ନଈ ପୁରା। ଏପଟକୁ ଦେଖନ୍ତୁ କ୍ୟାଫେଟେରିଆ, ରେଷ୍ଟୁରାଣ୍ଟ, ଟଏଲେଟ୍, ଆଉ ୱାଟର ସ୍ପୋର୍ଟସ୍ ଯେଉଁ କରିବେ ତା ପାଇଁକି ଟିକେଟ୍ କାଉଣ୍ଟର ଏପଟେ କରିବେ। ତ ଗାଇସ୍, ଏଇଟା ହେଉଛି କ୍ୟାଫେଟେରିଆ। କ୍ୟାଫେଟେରିଆ ଆମେ ଟିକେ ପରେ ଯିବା। ଏ ହେଉଛି ପ୍ଲେଇଂ ଏରିଆ, ଆଉ ଟଏଲେଟ୍ ବି ଏପଟେ ଅଛି, ଫୁଡ଼୍ କୋର୍ଟ ବି ଅଛି। ଆଉ ଏଠି ଦେଖନ୍ତୁ ପିଲାମାନେ ଖେଳୁଛନ୍ତି। ତ ଗାଇସ୍, ଆମେ ଏବେ ଚାଲୁଛୁ ବୋଟିଂ କରି। ତ ଚାଲନ୍ତୁ ବୋଟିଂ କରିବା। ବୋଟିଂ କରିସାରିଲେ ମୁଁ ପୁରା ଦେଖେଇବି କ'ଣ କ'ଣ ଅଛି ସବୁ, ଫୁଡ଼୍ କୋର୍ଟ, କ୍ୟାଫେଟେରିଆ ସବୁ ଦେଖେଇବି। ଏବେ ଚାଲନ୍ତୁ ବୋଟିଂ କରିବା। ବୋଟିଂର ପ୍ରାଇସ୍ ହେଉଛି 200 ଟଙ୍କା ଜଣକା। ଆରେ ଏଇଟା କ'ଣ? ଏଇଟା ଚାଲୁନି କି? ହଁ, ଭଲ ହେଇଛି ତ।
ସେ ଦାମିକା ଅଛି, କଷ୍ଟଲି ଅଛି।
ଆମେ କୋଉଠି ବସିବା? ସେଇଥିରେ?
ବ୍ୟାଗଟା କୋଉଠି ରଖିବା?
ଏଇଥିରେ ବସିବା। ଏଇଟା ପିନ୍ଧିବାକୁ ପଡ଼ିବ?
ଆଉ ଗଳି ଗଳି ପଡ଼ିବ ତ ଜାଣିପାରୁନି।
ହଁ। ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା ବୋଟିଂ କରିବା। ଫ୍ରେଣ୍ଡସ୍, ଖରା ପ୍ରବଳ ଜୋର ହେଉଛି, କିନ୍ତୁ ସେ ଖରାରେ ବି ଆମେ ବାହାରିଛୁ ବୋଟିଂ କରି। ଫ୍ରେଣ୍ଡସ୍, ଆମେ ଚାଲୁ ବୋଟିଂ କରି। ଭାଇ, ଓ।
ସଇଲା ନା ଆଉ ଗୋଟେ ରାଉଣ୍ଡ ମଗାଉନ।
ଭାଇ, ଆଉ ଗୋଟେ ରାଉଣ୍ଡ ମରଉନ, ହବନି।
ମାରିଦିଅ ଗୋଟେ କହୁଛନ୍ତି ସମସ୍ତେ।
ହେଇଗଲା।
ଭାଇ ଦେଲେ ଧୋକା।
ଭାଇ ଆଉ ଶୁଣିଲେନି। ଆଉ ଆମର ବୋଟିଂ ସରିଲା। ବୋଟିଂ ଏକ୍ସପିରିଏନ୍ସ?
ବଢ଼ିଆ ଥିଲା, କିନ୍ତୁ ପଇସା ଟିକେ ଅଧିକା ହେଇଯାଉଛି, 200 ଟଙ୍କା। ଓଡ଼ିଶା ହିସାବରେ 200 ଟଙ୍କା ଅଧିକା ହେଇଯାଉଛି। 100 ଟଙ୍କା।
ଗୋଟେ ରାଉଣ୍ଡ ବୁଲଉଛନ୍ତି ନା?
ହଁ, 100 ଟଙ୍କା କରିବ, କିନ୍ତୁ ବଢ଼ିଆ ଲାଗୁଛି, ମାନେ ସ୍ପିଡ଼ ଅଛି। ତାପରେ ଟିକେ ଏମିତି ହଲେଇ ଟୁଲେଇ ବସେଇ ଉଠେଇ ଚଲାଉଛନ୍ତି।
ହଁ, ବଢ଼ିଆ ଲାଗିଲା। ବଢ଼ିଆ ପବନ ହେଉଛି। ଏତେ ଖରାରେ ଆସିଥିଲୁ, କିନ୍ତୁ ବଢ଼ିଆ ମସ୍ତ ପବନ ହେଲା। ଆଉ ସେମାନେ ପୁରା ଏମିତି କରି ନେଉଛନ୍ତି।
କିନ୍ତୁ 200 ଟଙ୍କା ଜଣକୁ ଟିକେ ଅଧିକା ହେଇଯାଉଛି, କାରଣ ମ୍ୟାକ୍ସିମମ୍ 5-10 ମିନିଟ୍ ହିଁ ଲାଗୁଛି ପୁରା ରାଉଣ୍ଡ ବୁଲିବାକୁ। ହଉ, ବୋଟିଂ ତ ହେଇଗଲା। ଏବେ ଚାଲନ୍ତୁ ଦେଖିବା ଯେଉଁ ପ୍ଲେଇଂ ସେକ୍ସନ୍ ଅଛି, ପ୍ଲେଇଂ ଏରିଆ, କ'ଣ କ'ଣ ସବୁ ପିଲାମାନେ ଖେଳୁଛନ୍ତି ଟିକେ ଦେଖିବା। ଏଇଟା ହେଉଛି ପ୍ଲେଇଂ ଏରିଆ। ଆସି ଦୋଳି ଖେଳିବେ, ଛୋଟ ଛୁଆ ଆସିଲେ ଏଇଠି ସ୍ଲାଇଡ୍ କରିବେ।
ଆମେ କରିପାରିବା କି?
ନା, ସେଇଟା ଛୋଟ ଛୁଆଙ୍କର, ଆମ ପାଇଁ ନୁହେଁ। ଦୋଳିଟା କରିପାରିବା, ଏଠି ରିଲ୍ସ କରିପାରିବେ। ଦେଖନ୍ତୁ, ଲୋକମାନେ ରିଲ୍ସ କରୁଛନ୍ତି। ରିଲ୍ସ କରୁଛନ୍ତି ଠେକିଂ ଭଳିଆ। ଦେଖନ୍ତୁ, ଲୋକମାନେ ଦୋଳି ଖେଳୁଛନ୍ତି। ବାহ! ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଗୋଟେ ରଜ ଦୋଳି ଖେଳୁଛି।
ଲୋକଙ୍କ ସର୍କସ ଯିବା ଦରକାର ନାହିଁ, ଏଇଠି ତ ହାତୀ ଖେଳୁଛି ଦୋଳି। ଆଉ ଭାଇ, ସେ ଦୋଳି କାନ୍ଦିଲାଣି ବେ। କଣ?
ଆଉ କିଛି ନା।
କଣ କାଁ ହେଲାଣି, ଛିଡ଼ିଯିବ। ନା, ତୁ କେମିତି ହଲିବୁ, ଲୋକ ଦେଖିବେ ନା କଣ?
ଫ୍ରେଣ୍ଡସ୍, ବଢ଼ିଆ ଲାଗୁଛି। ଆସନ୍ତୁ, ଦୋଳି ଖେଳନ୍ତୁ, ବୋଟିଂ କରନ୍ତୁ, ଛୁଆ ପିଲା ସାଙ୍ଗସାଥି ସମସ୍ତଙ୍କ ସହିତ ଆସନ୍ତୁ, ବହୁତ ବଢ଼ିଆ ଲାଗୁଛି।
ଛୁଆଙ୍କ ପାଇଁ ଏଇଟା। ହଁ, ଗଳି ଯା, ଗୋଡ଼ଟା ପଶା ତା ଭିତରେ। କଣ ଜାଗା ହଉନୁ? ମଲା ଇଏ। ଭାଙ୍ଗିଯିବ ତ, ଭାଙ୍ଗିଯିବ। ଛାଡ଼ୁନା ହାତ, ଛାଡ଼ୁନୁ ଦି ହାତ। କଣ शुरू होते ही खत्म हो गया।
ରୋଡ଼ିଜ ନା। ୱାସରୁମ୍ ବ୍ୟବସ୍ଥା ବି ବଢ଼ିଆ ଅଛି, ବଢ଼ିଆ କ୍ଲିନଲିନେସ୍ ବି ମେଣ୍ଟେନ୍ କରିଛନ୍ତି। ଦେଖନ୍ତୁ, ଏଇଠି ଆସିଲେ ଆପଣ ଫଟୋ ଉଠାଇ ପାରିବେ, ବଢ଼ିଆ ସିନେରୀ ହେଇଛି। ଏଇଟା ବଢ଼ିଆ ଫୁଡ଼୍ କୋର୍ଟ ହେଇଛି। ଆପଣମାନେ ଆପଣ ଖାଇବା ଆଣି ଏଇଠି ବସି ଖାଇବା ଏନ୍ଜୟ କରିପାରିବେ। ଆଉ ଏଇଟା ବଢ଼ିଆ ସିନେରୀ ହେଇଛି, ଏଇଠି ବଢ଼ିଆ ଫଟୋ ଉଠାଇ ପାରିବେ। ବଢ଼ିଆ ଭ୍ୟୁ ଆସୁଛି ପଛପଟେ। ଫ୍ରେଣ୍ଡସ୍, ପଛରେ ବହୁତ ବଢ଼ିଆ ଭ୍ୟୁ ଆସୁଛି, ଦେଖନ୍ତୁ। ଫଟୋ ଉଠେଇବେ। ଆଉ ଲୋକ ତ ଆସି ରିଲ୍ସ ଫିଲ୍ସ କରୁଛନ୍ତି, ତ ଆପଣମାନେ ଆସି ରିଲ୍ସ କରିପାରିବେ ଏଠି। ଏବେ ଯେହେତୁ ଖରା ହେଉଛି, କିନ୍ତୁ ଟିକେ ସନ୍ଧ୍ୟା ହେଇଗଲେ ବଢ଼ିଆ ପାଗ ଆଉ ଥଣ୍ଡା ଥଣ୍ଡା ଲାଗିବ। ଆଉ ତାର ମେନ୍ ଆକର୍ଷଣ ଏଇଟା ହେଉଛି, ଦେଖନ୍ତୁ, ଗ୍ଲାସ୍ ଉପରେ ତିଆରି ହେଇଛି। ଦେଖାଉଛି ଆପଣମାନଙ୍କୁ, ଏଇଟା ହେଉଛି ମେନ୍ ଆଟ୍ରାକ୍ସନ୍। ଦେଖନ୍ତୁ, ଏଇ ଯେଉଁ ଫ୍ଲୋର୍ ହେଇଛି ନା, ଏଇଟା ସବୁ ଗ୍ଲାସ୍ରେ ତିଆରି, ପୁରା କାଚରେ। ତ ମୁଁ ଶୁଣିଥିଲି ଦୁବାଇ ପରେ ଏଇଟା ଗୋଟେ ଜାଗା ଯେଉଁଠି ଏମିତି ଗ୍ଲାସ୍ର ଫ୍ଲୋର୍ ତିଆରି ହେଇଛି। ଏଠି ଆପଣ ଚାଲିବେ କିନ୍ତୁ ପଡ଼ିବେନି। ଦେଖନ୍ତୁ, ତଳେ କିଛି ନାହିଁ, ପୁରା କାଚ। Floating restaurant.
କଣ ଏଠି କିଏ ମଣିଷ ବସିବେ ନା କଇଁଛ ଫଇଁଛ ରେଷ୍ଟୁରାଣ୍ଟ ଖାଇବାକୁ ଅଛି? କେତେ ପରିଷ୍କାର ଅଛି।
ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଫ୍ଲୋଟିଂ ରେଷ୍ଟୁରାଣ୍ଟ। ଏଇଟା ମୁଁ ଜାଣିନି ଏଇଟା କାର୍ଯ୍ୟକାରୀ ଏବେ ଅଛି ନା ନାହିଁ, କିନ୍ତୁ ଯଦି କରନ୍ତେ ଭଲ ହୁଅନ୍ତା, କନସେପ୍ଟ ଭଲ ଅଛି। ସେପଟଟା କ'ଣ? ସେପଟଟା ଗୋଟେ ରୁମ୍ ଭଳିଆ ନା କ'ଣ? ସୋଫା ଭଳିଆ।
ଖାଇବ ସେଠି ସବୁ ଯାଇକି?
ଯାହା ପାଟିରେ ଆଇଲା କହୁଛି। ଏଇଠୁ ଆସିବୁ, ଏମିତି ଚାଲି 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 ପଳେଇବୁ।
ନା କ'ଣ ବ୍ୟାଗ୍ ପକେଇବା? ପେଙ୍ଗୁଇନ୍ ଭଳିଆ ଦେଖାଯାଉଛୁ। କ'ଣ କରିବି?
କିଛି ନାହିଁ।
ତୁ କ'ଣ କରୁଛୁ କ'ଣ?
ମୁଁ ଭିଉ ଦେଖୁଛି।
ଆଚ୍ଛା, ଗୋଡ଼ ଜାକି ଭିଉ ଦେଖୁଛୁ।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବହୁତ ସୁନ୍ଦର ହେଇଛି।
କଣ?
ବଢ଼ିଆ ହେଇଛି ମାହୋଲ।
ମାହୋଲ।
ଟିକେ ପବନ ହେଲେ ବଢ଼ିଆ ଲାଗନ୍ତା, କିନ୍ତୁ ପବନ ଫବନ ହେଲେ ବହୁତ ବଢ଼ିଆ ଲାଗିବ। ଏଇଠି ଆସିବେ।
ଦିନ ଦ୍ୱିପହରେ ଆସିବ, ପବନ କୋଉଠି ହବ?
ହଁ, ଆମେ ଦିନ ଦ୍ୱିପହରେ ଆସିଛୁ ଆକ୍ଚୁଆଲି, କିନ୍ତୁ ବହୁତ ବଢ଼ିଆ ଅଛି। ଆସନ୍ତୁ ଏଠୁକୁ। ପଛପଟେ ଦେଖନ୍ତୁ, ବଢ଼ିଆ ଭ୍ୟୁ ଅଛି। ଟିକେ।
ଏ ହେ ଏ ହେ, ସେ ସୁନ୍ଦର ଭିଉ ଜାଗା, ଗୋଟେ ଅସୁନ୍ଦର ଜିନିଷ ମଝିରେ। ହଁ, କହ।
ବଢ଼ିଆ ଅଛି, ମୋତେ ଜାଗାଟା ବଢ଼ିଆ ଲାଗିଲା।
ଆଚ୍ଛା।
ଖାଲି ଏଇଟା ଟିକେ ଦୂର ଅଛି, କାରଣ ଆମେ ଭୁବନେଶ୍ୱରରୁ ଆସୁଛୁ। କଟକବାସୀଙ୍କ ପାଇଁ ବଢ଼ିଆ ନାଇଁ, ଆସିବେ, ଏନ୍ଜୟ କରି ଯିବେ ଆଉ।
ତମ ପାଇଁ ବା ନବୀନ ବାବୁ ମେଟ୍ରୋ କରୁଛନ୍ତି। ଡାଇରେକ୍ଟ ଆସିକି ପାଣି ଭିତରେ ଓହ୍ଲେଇବ, ମାଷ୍ଟର କ୍ୟାଣ୍ଟିନ୍ ବସିବ, ଏଇଠି ଓହ୍ଲେଇବ।
ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ କ୍ୟାଫେଟେରିଆ।
ଏଇଟା ହେଉଛି କ୍ୟାଫେଟେରିଆ। ଏଇଠି ଅଛି ବା କ'ଣ କ'ଣ ସବୁ।
ହଁ, ସେ ରିଡ଼ିମ୍ ହେଉଛି ବା କ'ଣ ରିଡ଼ିମ୍ ବନ୍ଦ ହେଇଗଲାଣି, ବନ୍ଦ ହେଇଗଲାଣି।
କାହିଁ, କେବେଠୁ ବନ୍ଦ ହେଲା?
ଜାନୁଆରୀ ବନ୍ଦ ହେଇଗଲାଣି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବଢ଼ିଆ ବେଞ୍ଚ ପଡ଼ିଛି, ଆସି ବେଞ୍ଚରେ ବସିବେ। ପଛପଟେ ଅଛି ଆମର ସି ଭ୍ୟୁ, ସେଇଟା ଦେଖିବେ, ସନସେଟ୍ ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଆମ ବୁଲାବୁଲି ସବୁ ସରିଲା। କ୍ୟାଫେଟେରିଆ ଆଉ ବୁଲାବୁଲି ଜାଗା ସବୁ ଦେଖେଇଲି ଆପଣମାନଙ୍କୁ। ମୋତେ ତ ବହୁତ ବଢ଼ିଆ ଲାଗିଲା, ମାନେ ଅସମ ଅଛି ଜାଗାଟା। ଖାଲି ବୋଟିଂ ଟିକେ ପ୍ରାଇସି ଲାଗିଲା, କିନ୍ତୁ ଭଲ ଥିଲା, ଏନ୍ଜୟେବଲ୍ ଥିଲା। ଆଉ ଆସନ୍ତୁ, ଭଲ ଲାଗିବ। ପିଲାମାନେ ପ୍ରାୟ ଆସି ଏଠି ଫଟୋଗ୍ରାଫି ଆଉ ରିଲ୍ସ ବନାଉଛନ୍ତି। ଖାଲି ଟାଇମ୍ କିଲ୍ କରିବାକୁ ଆଉ ଟିକେ ଆରାମସେ ଶାନ୍ତିରେ ବସିବାକୁ ବହୁତ ବଢ଼ିଆ ହେଇଛି ଜାଗାଟା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି। ଯାହା ଯାହା ଡିଟେଲିଂରେ ଦେଖିବା କଥା ମୁଁ ଆପଣମାନଙ୍କୁ ଦେଖେଇ ପାରିଛି। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଏତିକି ବାଟ ଆସିଗଲେଣି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପରିବାରମାନଙ୍କ କେୟାର ନେଉଥିବେ, ଆପଣ ମାଆମାନଙ୍କ କେୟାର ନେଉଥିବେ। କାଲି ଥିଲା ଆମର ମଦର୍ସ ଡେ, ତ ସବୁ ମାଆମାନଙ୍କୁ ହ୍ୟାପି ମଦର୍ସ ଡେ। ସମସ୍ତେ ଭଲରେ ରୁହନ୍ତୁ। ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your parents. Jay Jagannath, bye.